ମହିଁମାଅଲେଖ ଶରଣ, ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, ଅମୃତ ବାବାଙ୍କର ଲାଗି ଆମେ ଏଟା ବକଲ ବନଉଛୁଁ।
ଯ ବାବା ଟିକେ ତମେ ଥ।
ତାମାନେ ନିଜେ ବି ବତେଇ କରି ଆମକୁ ଏଇଟା ବନଉଛନ୍। ଦେଖୁନ୍, ତାମାନେ ବି ନିଜେ ପିଟୁଛନ୍। ଏଇଟା ଗଛକେ ଛାଲି ପିଟି ପିଟି ବନାସୁଁ, ଯେନ୍ଟା ତାମାନେ ପିନ୍ଧସନ୍। ଆମେ ତିନ୍ ଚାରିଟା ବନାଲୁନ। ଆଗ୍କେ ଭବିଷ୍ୟତରେ ଅର୍ ବି ଭାଗ୍ୟ ଥିଲେ ଆମେ ବନାମୁ। ଇ ଜିନିଷଟା ସମକିରର୍ ଭାଗ୍ୟ ନାଇଁ ଥାଏ, କିଏ ବନେଇ ନାଇଁ ପାରନ୍। ଯାହା ବି ହେଲେ ବାବାଙ୍କର ଆଶୀର୍ବାଦରୁ ଆମକୁ ସୁଯୋଗ ଦେଇଛନ୍ ତାକର୍ ବକଲ୍ ବନାବାର୍ ଲାଗି। ଆମେ ତିନ୍ ଚାରିଟା ବାବାକର୍ ବକଲ୍ ବନେଇ ସାରିଲୁନ। ହେନ୍ତା ଆଗ୍କେ ଅର୍ ବି ବନାମୁ। ସଭେ ଏ ଜିନିଷ୍ ଦେଖୁନ୍, ଶିଖୁନ୍, କେନ୍ତେ ଆଗର୍ କାଲର୍ ଲୋକ୍ ଏନ୍ତା ଜିନିଷ୍ ମାନେ ବ୍ୟବହାର୍ କରୁଥିଲେ। ଇହାଚିନି କମ୍ପାନୀର୍ ଭୁଲେ ସବୁ ପଡ଼ିକରି ସବୁ ଆମର୍ ହିନ୍ଦୁ ନୀତି ନିୟମ ଭୁଲିଗଲାନ।
ଆଜ୍ଞା, ଆମର ମହିମା ଆଶ୍ରମ ବାବଦରେ ଆପଣ ଟିକେ କହିବେ କିଛି ଦୁଇ ପଦ?
ଏଇଟା ଦେଖୁନ୍, ଆମର୍ ପରମ୍ପରାରେ ଆଗ୍ରି କହୁଥିଲେ ଗାନ୍ଧୀଜୀ କି କୁଟି ଖାଅ, କାଟି ପିନ୍ଧ।
ଆଜ୍ଞା। ଟିକେ କହିବେ, ୟୁଟ୍ୟୁବରେ ଛାଡ଼ମୁ।
ଇଟା ଦେଖ, ସେ ଜିନିଷ୍ ଏ କାଟି ପିନ୍ଧ ବେଲେ ଇଟା ନିଜେ ବନେଇକରି ଗଛ ଛାଲିତୁ ବନେଇକରି ବାବା ବକଲ୍ ପିନ୍ଧୁଛନ୍। ହେଲେ ଆମେ କମ୍ପାନୀର୍ ଭଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ନିଜକେ ବଡ଼େ ସୁନ୍ଦର ଦେଖୁସୁଁ ବୋଲି କହୁଛୁଁ। ଆଉ ଦେଖୁନ୍, କେନ୍ତା ଆମର୍ ଆଶ୍ରମ ଖାଲି ନାଁ ଏ, ବାକି ସହଯୋଗ କରବାର୍ ଲୋକ୍ କିଏ ନାଇନ।
ଆଜ୍ଞା, ଟିକେ ଆମର ଆଶ୍ରମ ବାବଦରେ କିଛି କହିବେ।
ଭଲୁ ଭଲା କିଏ ଦୁଇ ଲୋକ୍ ଚାରି ଲୋକ୍ ସହଯୋଗ କରୁଛୁଁ। ହେଲେ ଏତ୍କି ଟିକେ ଗାଁ ଆମର୍ ସ୍ୱାଧୀନତା ସଂଗ୍ରାମୀ ଗାଁ ଯେ ସଂଗ୍ରାମ କରବାର୍ ଆମକୁ ପୂର୍ବ ପୁରୁଷନୁ ଆମେ ଶିଖି ହେଇଛୁଁ। ହେଲେ ଇହାନି ସଭେ ନେତା ମନ୍ତ୍ରୀ ପଛେ ଇ ପାର୍ଟି ସେ ପାର୍ଟି ବୋଲି ସବୁ ଆମର୍ ନୀତି ନିୟମ, ଆମର୍ ସଂଗ୍ରାମୀମାନଙ୍କର୍ ସଂଗ୍ରାମକେ ଭୁଲି ଯାଉଛୁଁ।
ଦେଖ ଟିକେ ଇଆଡ଼େ।
ଦେଖୁନ୍, ଆଶ୍ରମରେ ଆମକୁ ସୁଯୋଗ ମିଲିଛେ ବାବାଙ୍କର୍ ବକଲ୍ ବନାବାର୍ ଲାଗି। ସଭେ ଆସିକରି ଟିକେ ଏନ୍ତା ସହଯୋଗ କଲେ ଆମର୍ ଆଶ୍ରମ ଆଗ୍କେ ଭଲ୍ ହେତା, ସମାଜ ବି ଭଲ୍ ହେତା। ଦେଖୁନ୍, ବାରୁପାଲିନୁ ଆସିକରି ସରପଞ୍ଚ ହେଇକରି ସେ ବକଲ୍ ବନେଇ ଲାଗୁଛନ୍। ହେଲେ ଆମର୍ ଗାଁରେ କିଏ ନାଇଁ ବାହାରବାର୍। ଦେଖୁନ୍, କେତେ ତାକର୍ ଭକ୍ତି ଅଛି ଯେ ବାବାଙ୍କର୍ ଉପରେ। ଏନ୍ତା ସଭେ ଆମର୍ ଗାଁରେ ବି ବହୁତ୍ ଲୋକ୍ ଅଛନ୍, ବାବାକୁ ଖାଇବାର୍ ପିଇବାର୍କେ ଦେସନ୍। ହେଲେ ବସ୍ତ୍ର କିହେ ନାଇଁ ଦେଇପାରୁ। ଇଟା ପ୍ରାକୃତିକନୁ ଇଟା ବନା ହେସି, ଯେନ୍ଟାକି ଗଛେ ସେ ବାବା ନିଜେ ଯାଇକରି ଆମର୍ ସାଙ୍ଗେ ଗଛ୍ କାଟିକରି ଆନିକରି ଆମକୁ ବତଉଛନ୍, ଇଟା ଆମେ ବନଉଛୁଁ। ହେନ୍ତା ଅର୍ ବି ଲୋକ୍ ଅର୍ ବି ଆମର୍ ସାଙ୍ଗେ ଆସିକରି ସହଯୋଗ କରିଛନ୍ ବନାବାର୍ ଲାଗି। ସଭେ ମିଶିକରି ଆମେ ଇଟା ବକଲ୍ ବନଉଛୁଁ। ଗୁଟେ ଗଛ୍ ତଲେ କେନ୍ତା ସୁନ୍ଦର୍ ଦିଶୁଛନ୍ ଦେଖୁନ୍। ଇ ଖୁସିର୍ ମୁହୂର୍ତ୍ତ ସମକିରର୍ ଜୀବନରେ ଆସୁ। ସଭେ ଏନ୍ତା ସମାଜ ସେବା କରବାର୍କେ ଆଗ୍କେ ଟିକେ ବାହାରୁ। ସମକୁ ଅନୁରୋଧ କି ବାବାର ଦର୍ଶନ କରି ଆସୁ ସଭେ ଅର୍ ତାକର୍ ନୀତି ନିୟମ ଟିକେ ପାଳନ କରୁଁ। ଭବିଷ୍ୟତରେ ଏଇ ଜିନିଷ୍ ମାନେ ଫେର୍ କାମ୍ ଦେବା। ଦେଖୁନ୍, ଇହାଚିନି କେନ୍ତା କମ୍ପାନୀ ଭଳିଆ ପଡ଼ିକରି କେତେ ଲୋକ୍ ତଲ୍କେ ତଲ୍କେ ଯାଇ ବସଲାନ, ତଥାପି ବି ଲୋକ୍ ନାଇଁ ସୁଧରିବା। ସବକୁ ଅନୁରୋଧ କି ଆମର୍ ହିନ୍ଦୁ ନୀତି ନିୟମ ପାଳନ କରୁଁ, ଆଗ୍କେ ବଢ଼ାମା, ଯଦି ବି ଭାରତ ମାତାର ରକ୍ଷା କରୁଁ।